ସାମ୍ବାଦିକଙ୍କୁ ଉପଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଘଟଣାନୁସାରେ ରବିବାର କେନ୍ଦ୍ରାପଡ଼ା ପୌର ସଦନରେ ମା ଗଜଲକ୍ଷ୍ମୀ ଶାନ୍ତି କମିଟି ବୈଠକ ହେଉଥିବା ବେଳେ ବିଭିନ୍ନ ଦଳର ରାଜନେତା, ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଜିଲ୍ଲାପାଳଙ୍କ ସମେତ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ସମୟରେ ଏକ ଖବରକାଗଜର ଜଣେ ବରିଷ୍ଠ ସାମ୍ବାଦିକ ଜୀବନ ସିଂ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ସମ୍ପର୍କିତ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହେବା ସହ ଉପଜିଲ୍ଲାପାଳ ଅରୁଣ ନାୟକ ଉକ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ବଢ଼ୁଥିବା ଦେଖି ଜିଲ୍ଲାପାଳ ଏବଂ ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାକୁ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ତେବେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ରଘୁରାମ ଆର୍ ରାୟଲ।
ସେଇଟା ନିନ୍ଦନୀୟ ହେଇଛି ଆଜି, କିନ୍ତୁ ଆମେ ସେ ଅନୁସାରେ ତାଙ୍କୁ ଯାହା ଷ୍ଟେପ୍ସ ନେବା କଥା ଆମେ ନେବୁ।
ସେହିପରି ଏ ଘଟଣାକୁ ନିନ୍ଦା କରିବା ସହ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା।
ନାଇଁ, ଏଇଟା ଆଦୌ ଠିକ୍ କଥା ନୁହେଁ। ମୁଁ ମଧ୍ୟ ତାଙ୍କୁ ଆସିକିରି ଏଇଟା କହିଲି, ଆପଣ ଠିକ୍ କଲେ ନାହିଁ। ମୁଁ ମଧ୍ୟ ପ୍ରତିନିଧି ଭାବରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ମୋର ଦୁଃଖ ପ୍ରକାଶ କରିଛି। ସାମ୍ବାଦିକ ବନ୍ଧୁମାନେ ଉଦାର ଚିତ୍ତ ଗ୍ରହଣ କରିବା ପାଇଁ ମୋର ଅନୁରୋଧ।
ସେପଟେ ଉପଜିଲ୍ଲାପାଳ ଅରୁଣ ନାୟକଙ୍କ ଏପରି ବ୍ୟବହାରକୁ ଜିଲ୍ଲାବାସୀ ନାପସନ୍ଦ କରିଥିବା ବେଳେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାର କଥା। Bureau report, Kalinga Today Live.